ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ବ୍ୟାଙ୍କର ମିଳିତ ପ୍ରୟାସରେ ଆରମ୍ଭ ହୋଇଛି ଦୁଆର ମୁହଁରେ ଚକ୍ଷୁ ଚିକିତ୍ସା ସେବା ଏଲଭିପିଇ ଆଟ୍ ହୋମ୍। ରୋଗୀଙ୍କ ଘରେ ଆଖି ସ୍ୱାସ୍ଥ୍ୟ ଯାଞ୍ଚ ସେବା ଯୋଗାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ କରାଯାଉଛି। ବିଶେଷ କରି ବୟସ୍କ ଓ ଚଳନ ଶକ୍ତିରେ ଅସମର୍ଥ ଲୋକଙ୍କ ପାଇଁ ଗୁଣାତ୍ମକ ଚକ୍ଷୁ ଚିକିତ୍ସା ସେବା ସେମାନଙ୍କ ଘରେ ଯୋଗାଇବା ଉଦ୍ଦେଶ୍ୟରେ ସିଇଂ ଇଜ୍ ବିଲିଭିଂ କାର୍ଯ୍ୟକ୍ରମ ଏକ ଅଂଶ। ଏହି ସେବା ଏକ ଫୋନ୍ କଲ୍ ଦ୍ୱାରା ଧାର୍ଯ୍ୟ କରାଯାଇପାରିବ। ଜଣେ ପ୍ରଶିକ୍ଷିତ ଅପ୍ଟୋମେଟ୍ରିଷ୍ଟଙ୍କ ଦ୍ୱାରା ଆଖିର ଯାଞ୍ଚ ସହିତ ଆଖି ସ୍ୱାସ୍ଥ୍ୟ ସୂଚନା ନେବା, ଟର୍ଚ୍ଚ ଲାଇଟ୍ ରିଫ୍ରାକ୍ସନ ମଧ୍ୟ ଯାଞ୍ଚ କରାଯିବ। ଏହାପରେ ଆଣ୍ଟେରିୟର ସେଗମେଣ୍ଟ ଯାଞ୍ଚ ଏବଂ ଇଣ୍ଟ୍ରାଓକ୍ୟୁଲାର ପ୍ରେସର ଚେକ୍ ବି କରାଯାଇପାରିବ। ତାପରେ ଟେଲି କନସଲଟେସନ ଦ୍ୱାରା ଡାକ୍ତରଙ୍କ ସହ ଆଲୋଚନା କରି ଆବଶ୍ୟକ ପରାମର୍ଶ ବି ଦିଆଯିବ। ଯଦି ଅଧିକ ଚିକିତ୍ସାର ଆବଶ୍ୟକତା ଥାଏ, ତେବେ ତାହା ନିକଟତମ ଏଲଭିପିଇଆଇ କେନ୍ଦ୍ରରେ କରାଯିବ। ଏହି ସେବା ଏଲଭି ପ୍ରସାଦ ଚକ୍ଷୁ ପ୍ରତିଷ୍ଠାନର ହାଇଦ୍ରାବାଦ କ୍ୟାମ୍ପସରୁ ଆରମ୍ଭ ହୋଇ ଭୁବନେଶ୍ୱର ସମେତ ଅନ୍ୟ ସମସ୍ତ କେନ୍ଦ୍ରରେ ଉପଲବ୍ଧ ହେବ। ଇଣ୍ଡିଆନ କୋଷ୍ଟଗାର୍ଡ ଡିଆଇଜି ଏବଂ ତାଙ୍କ ପତ୍ନୀକୁ ଦୁର୍ବ୍ୟବହାର ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଭୁବନେଶ୍ୱର।